ହ୍ୟାଲୋ ସାଙ୍ଗମାନେ, ବନଗିରି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ଖୁସିରେ ଥିବେ, ଭଲରେ ଥିବେ। ତ ଇଏ ହେଉଛି ସକାଳ ସମୟ, ପୁରା ସକାଳ ସମୟ ଦେଖନ୍ତୁ। ତେଣୁକରି ସମସ୍ତଙ୍କୁ ମୋର ତରଫରୁ ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ଇଏ ହେଉଛି ସକାଳୁ ସକାଳୁ ଆଜି ମୋତେ ଚୁଲିର ପରମିସନ୍ ମିଳିଯାଇଛି, ଯେଉଁଟାକି ଆଜି ମୋତେ ହିଁ ରୋଷେଇ କରିବାକୁ ପଡ଼ୁଛି। ନିଆଁ ବି ଆଣିକି ଜଳେଇଛି, ଭାତ ବସେଇ ଦେଇଛି ଅଲରେଡ଼ି। ଆଉ ଇଏ ଦେଖିପାରୁଛି ଆମର କିଚେନ୍ ରୁମ୍ଟା, ଯେଉଁଟାକି ସବୁ ସଫାସୁତୁରା ବନ୍ଦା କରିଦେଇଛନ୍ତି। ଆଉ ଏଇ ବାସନ କୁସନ ବି ମାଜିକି ବର୍ତ୍ତମାନ ଦେଖ ପହଞ୍ଚେଇ। କାରଣ ଏଥିପାଇଁ ହେଉଛି କି ଆଜି ସକାଳୁ ଭାତ ବସାଇବାର କାରଣ, କାଲି ଟିକେ ବାହାର ପଟକୁ ପଳେଇଥିଲୁ, ଆସିବାକୁ ଆମକୁ ଲେଟ୍ ହେଇଗଲା। ସେଇଥିପାଇଁ କିଛି ଅଧିକ କରିନଥିଲେ, ଖାଲି ଗୋଟେ ରୁଟି ନା ଦୁଇଟା ରୁଟି କରିଦେଇଥିଲେ, ଯେଉଁଟା କି ମୋର ଭୋକ ସନ୍ତୁଷ୍ଟ ହେଇନଥିଲା। ଭୋକ ଲାଗୁଥିଲା, ରାତିରୁ ହିଁ ଭୋକ ଲାଗୁଛି। ସେଇଥିପାଇଁ ମୁଁ ସେ କାମ କଲା ବେଳକୁ, ସେ ବାହାର ଝାଡ଼ୁ ଫାଡ଼ୁ ଇତ୍ୟାଦି କଲା ବେଳକୁ ମୁଁ କହିଲି କାଳେ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ନିଜେ ନିଆଁ ଜଳେଇକି ଭାତ ଭୁତା ସବୁ ବସେଇ ଦେଇଛି। ସିଏ ଆସିକରି ଜଷ୍ଟ ଖାଲି ଚେକ୍ କରିଦେଉଛନ୍ତି, କାହିଁକିନା ଯେମିତି ହେଲେ ବି ତାଙ୍କ ନାଁଟା ରହିବ ନା। ଆମେ ତ ରୋଷେଇ କଲେ ଆମେ କରୁଛୁ କହିଲେ ଆପଣମାନେ ବିଶ୍ୱାସ କରିବେ? କେହି ବିଶ୍ୱାସ କରିବେ ନାହିଁ। ଯଦି ଅନମ୍ୟାରେଜ୍ ଥାନ୍ତୁ, ସେଇଟା ଗୋଟେ ଅଲଗା କଥା ହେଇଥାନ୍ତା। ମ୍ୟାରେଜ୍ ପର୍ସନ୍ ଲୋକ, ପୁରୁଷ ରୋଷେଇ କରୁଛୁ କହିଲା ବେଳକୁ ଟିକେ ଲଜ୍ଜାର କଥା ବି ହେଇଯାଉଛି। ତେଣୁକରି ସେ ଆସିକରି ଟିକେ ଯାହାହେଲେ ବି ଟିକେ ପ୍ରେଜେଣ୍ଟ ହେଇଯିବା ଦରକାର, ଆଉ ନହେଲେ ତ କଥାଟା ଅଡ଼ୁଆ ହେଇଯିବ। ଆଉ ଦେଖିପାରୁଥିବେ, ମୁଁ ଚୁଲି ସାଡ଼ି ହିଁ ବସିଛି, ନିଆଁ ଜଳେଇ ଜଳେଇ ବସିଛି, ଯୋଉଟାକି ଆଉ ଥଣ୍ଡା ବି ଲାଗୁଛି ମତେ।
ନାଇଁ ନାଇଁ।
ସେଇଥିପାଇଁ।
ତମେ କାଲି କଣ ହେଇଛି ଜାଣିଛ ନା? ମୁଁ ଦିଟା ଆଳୁ ପରଟା କଲି।
କଣ ହେଲା?
ମୁଁ ଭାବିଲି ବୋଧେ ତମେ କହିଲ ସନ୍ଧ୍ୟାବେଳେ ମୁଁ ତ ଏତେ ଖାଇଦେଇଛି, ଆଉ ଖାଇବା ପାଇଁ ଭଲ ଲାଗୁନି। ମୁଁ କହିଲି ତମର ଗୋଟେ ମୋର ଗୋଟେ ଭାବିକି ମୁଁ ଦିଟା କରିଥିଲି। ଆଉ ମହାପ୍ରଭୁ ଖାଉ ଖାଉ ସରିଗଲା। ଆଉ କହିବି କି ଖାଇଦେଲ, ମୁଁ ଖାଇନି ବୋଲି। ଚୁପିକି ଶୋଇ ପଡିଲି, ଡାଲି କରିକି।
ଆମ ଝିଅର ବି ଖାଇବାର ସର୍ଟ ହେଇଯାଇଥିଲା। ସେ ରାତିରେ ଭୋକ ଲାଗିଲା, ତାକୁ ବି କିଛି ରାତିରେ କରିଦିଆଯାଇଥିଲା, ଖାଇଲେ। ବର୍ତ୍ତମାନ ଝିଅ ବାହାରେ ଖେଳୁଛି। ଆଉ ଆଜିକାର ପାଗ ବି ଟିକେ କୋହଲା ଅଛି, ମାନେ ମେଘୁଆ ପାଗ ଅଛି, ଯୋଉଟାକି ଟିକେ ଥଣ୍ଡା ଲାଗୁଛି। ସେଇଥିପାଇଁ ମୁଁ ନିଆଁ ସାଡ଼େ ବସିଛି। ଆଉ ଭାତ ବି ଦେଖିପାରୁଥିବେ ଫ୍ରେଣ୍ଡ, ହେଇଗଲାଣି। ଭାତ ବୁଲେଇକରି ବନିତା ଗାଡ଼ି ପକାଉଛନ୍ତି, ମାନେ ଯୋଉଟାକି ଶୁଖିଲା ଭାତ, ଆମର ଗରମ ଭାତ, ଯୋଉଟା ଗରମ ଭାତ ହବ। ତା ସାଙ୍ଗକୁ ଆଜି ତରକାରୀ କ'ଣ ହବ କିଛି ଯାଏଁ ଡିସ୍କସ୍ ଆମର ହେଇନି, କ'ଣ ତରକାରୀ ହବ।
କାଲି ପରା ପନିର ଆଣିଛି।
ହେଁ?
ପନିର ଆଣିଛି।
ପନିର ଆଣିଛ ନାକି? ତାହେଲେ ଆଜି ନିଶ୍ଚିତ ଭାବରେ ପନିର ତରକାରୀ ହବ। ଦେଖିପାରୁଥିବେ, ଭାତ ଗଳା ବି ଚାଲିଛି। ଭାତ ହେଇଗଲା ପରେ ଟେନସନ୍ ନାହିଁ, ବର୍ତ୍ତମାନ ରହିବ ତରକାରୀର ଟେନସନ୍। ଆଉ ତା ସାଙ୍ଗକୁ କ'ଣ ନାସ୍ତା ବି କିଛି ହବ କି ଆଜି? ଗୋଟେ ଦୁଇଟା ନାସ୍ତା ନ ଖାଇଲେ ସକାଳଠାରୁ ଭାତ ଆଉ ଖାଇ ହବ କି? ଟିକେ ଯାହା ନେଇ ଭାତ ଖାଇବାକୁ ଟିକେ ଟାଇମ୍ ଲାଗିବ, ଟିକେ ଲେଟ୍ ହେଲେ ଯାଇକି ଠିକ୍ ଲାଗିବ। ବର୍ତ୍ତମାନ ଭାତଟା ଓହ୍ଲେଇ ଦିଅ, ତାପରେ କିଛି ନାସ୍ତା କରିଦେଲେ ଚଲିବ ନାଇଁ କି?
ଆଳୁ ପରଟା କରିଦେବି, ରଖିଦେଇଛି ଆଳୁ।
ନେନେ ଲୋ, ଏ ନେନେ, ନେନେ।
ବାପା ଡାକୁଛନ୍ତି ପରା ମା।
ନା, ଦେଖିପାରୁଥିବେ, ଆମର ଜଙ୍ଗଲ ଜାଗା ବୋଲିକିରି କାଠ ଜଳଉଛୁ, କାହିଁକି ନା ଆଉ ଆମର ଜଙ୍ଗଲଟା ଏଇ ପାଖରେ ଲାଗିଛି। ଆଉ ସେପଟେ ଦେଖିପାରୁଥିବେ ଆମର ଗ୍ୟାସ୍ ଟାଙ୍କିଟି ଯେଉଁ ଫାଙ୍କା ପଡ଼ିଛି। ବହୁତ କଷ୍ଟରେ ଗ୍ୟାସ୍ଟି କେବେ ପୂରଣ କଲେ ଯାଇକି କିଛି ଦିନ ଚାଲେ, ନହେଲେ ଆମର ଗ୍ୟାସ୍ ଟାଙ୍କି ବନ୍ଦ ସେମିତି ରହିଥାଏ। କାହିଁକି ନା ବର୍ତ୍ତମାନ ଯେଉଁ ରେଟ୍ ହେଇଗଲା ଗ୍ୟାସ୍ ଟାଙ୍କିର, 1200 ନା କେତେ ଟଙ୍କା ହେଇଗଲାଣି। ଆମକୁ ଗ୍ୟାସ୍ଟି ପୁରେଇବା ପାଇଁ ହିଁ କଷ୍ଟ ଲାଗେ, କାହିଁକି ନା ଏତେ ଗୁଡ଼ାଏ ଟଙ୍କା ଦେଇକି ଆମେ ଗ୍ୟାସ୍ ପୁରେଇବାଟା ଆମର ପକ୍ଷରେ କଷ୍ଟ ହେଇଯାଉଛି। ତେଣୁକରି ସେ ପଡ଼ିଛି। ବର୍ତ୍ତମାନ ଏ କାଠ ଝୁଡ଼ା ଫୁଡ଼ାରେ ଇତ୍ୟାଦିରେ ଆମେ ରୋଷେଇବାସ ଚଲାଉଛୁ। ତ ଦେଖିବା, କେବେ ସେମିତି ଯଦି ପଇସା ମିଳିଯାଏ, ତାହେଲେ ଗ୍ୟାସଟାକୁ ଟିକେ ପୁରେଇ ଦେଲେ ସୁବିଧା ହୁଅନ୍ତା। ବାସ୍, ଦେଖିପାରୁଥିବେ, ବନିତା ବର୍ତ୍ତମାନ ସିଏ କାମ ସାରିକି ମୋ ଜାଗାରେ ବସିଗଲେ, ଯେଉଁଠି ମୁଁ ବସିଥିଲି। ସିଏ ବର୍ତ୍ତମାନ ନାସ୍ତା ବନେଇବା ପାଇଁ ରେଡ଼ି ହେଇଯାଇଛନ୍ତି। ମୋତେ କହିଲେ ଯାଉ ଟିକେ ବ୍ରସ୍ କରିଦେବ, ତ ସେଇଥିପାଇଁ ମୁଁ ଚାଲି ଆସିଲି। ସେ ନାସ୍ତା କରୁଥାନ୍ତୁ, ମୁଁ ବି ଟିକେ ବ୍ରସ୍ କରିଦେବା, ତାପରେ ଦେଖିବା କ'ଣ ନାସ୍ତା ହେଉଛି, ଖାଇଦେବା।
ତାକୁ ବି ଟିକେ ଦେଇଦିଅ।
କ'ଣ ରୁଟି ନା ପରଟା କରିବ?
ଆଳୁ ପରଟା।
ଆଳୁ ପରଟା କରିଦେବେ। ଠିକ୍ ଅଛି, ଯିବା ଫ୍ରେଣ୍ଡ, ଆମେ ଟିକେ ବ୍ରସ୍ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ଆମର ଦାନ୍ତ କରିବାର ପ୍ରୋସେସଟା ହେଉଛି ଏଇଟା। ଏଇଟା ମାନେ ଅଧିକାଂଶ ଲୋକ ଏଇଟା କରନ୍ତି। ବର୍ତ୍ତମାନ ଟିକେ ଯାହାର ପଇସା ପତ୍ର ହେଇଗଲା, ସେ ବ୍ରସ୍ ୟୁଜ୍ କରୁଛନ୍ତି। ନହେଲେ ଆମର ଏଇ କାଠିରେ ହିଁ, ଶାଳ କାଠିରେ ହିଁ ଦାନ୍ତ ସଫା କରାଯାଏ। ଏଇଆକୁ ହିଁ ଆମର ବ୍ରସ୍ ବୋଲି କହୁ। ଏଇଟା ଆମକୁ ଇଜି ବି ଲାଗେ, ଆଉ ଆମ ଘର ପାଖରେ ଜଙ୍ଗଲ ଲାଗିଛି, ଆମକୁ ସୁବିଧା ବି ହୁଏ। ସେଥିପାଇଁ ଏଇ ପ୍ରୋସେସ୍ରେ ହିଁ ଆମେ ଦାନ୍ତ ସଫା ଅଧିକ କରୁ। ଆମ ଝିଅ ବି ଦେଖିପାରୁଥିବେ, ମୋର ଦେଖା ଆସିକା ସିଏ ଗୋଟେ ଦାନ୍ତ କାଠି ଧରିଛି ଆଉ ବାଲ୍ଟି ନେଇଛି ଏଟା ସିଏ କ'ଣ ପାଇଁ ନା ଇଏ ପାଣି ଛିଣିବା ପାଇଁ। ପାଣି ବର୍ତ୍ତମାନ ଚାଲୁ ହେଇଗଲାଣି, ପାଣି ଛିଣିବା। ଏ ମା, ପାଣି ଭାସିଗଲା ଲୋ, ଗଲା ଲୋ, ଗଲା ଲୋ, ଗଲା ଲୋ, ଗଲା ଲୋ।
ବନ୍ଦ କରିଦେଲି। ଚାଲ, ସେପଟେ ଆମେ ଛିଡ଼ିବା, ଚାଲ। ବ୍ରସ୍ ମାନେ କାଠି ଘଷା ସରିଗଲା, ମୁହଁ ଧୁଆ ସରିଗଲା। ବର୍ତ୍ତମାନ କ'ଣ ଖାଇବାର ହେଇଛି ଟିକେ ଦେଖିନେବା। କଣ ଲାଲୁ କାଇଁ? ଖାଇବାର ବି ରେଡି ହେଇଯାଇଛି। କେତେଟା କରିଛ? କେତେଟା ହେଇଛି? କାହାର କାହାରେ? ଆଳୁ ପରଠା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମର ଖିଆ ଷ୍ଟାର୍ଟ ହେଇଯିବ। ଏଇଠି ଖାଇଦେବା, ଥଣ୍ଡା ଲାଗୁଛି, ବାହାରକୁ ଯିବାନି। ଏଇ ଚୁଲିରେ କଣ ବସିଥିଲୁ? ଆଳୁ। ଆଳୁ କଣ କରିବ? ଆଳୁ ପରଟା ବି ଆମର ପାଇଁ ବହୁତ ଫେଭରାଇଟ୍ ସାଙ୍ଗମାନେ। ଆମକୁ ବହୁତ ମଜା ଲାଗେ ଆଳୁ ପରଟା ଖାଇବା ପାଇଁ। ଖାଇସାରିଲା ପରେ ଦେଖାଯିବ କ'ଣ କାମ କରାଯିବ। ଆଗରେ ସକାଳ ନାସ୍ତାଟା ତ କମ୍ ସେ କମ୍ ହେଇଯାଉ। ପେଟ ପୁରିଥିଲେ ସବୁ କିଛି ବୁଦ୍ଧି ଦେଖାଯିବ, ଭୋକରେ ଥିଲେ ବୁଦ୍ଧି ନଥିବ। ଝିଅ ଜମା ଆସୁନାହିଁ ଭିତରକୁ, ମୋତେ ହିଁ ଯାଇତେ ପଡ଼ିବ ବାହାରକୁ, କାହିଁକି ନା ତାକୁ ବି କିଛି ନ ଖୁଆଇଲେ ହେବନି। ଯିବା ବାହାର ପଟକୁ। ନେ ନେ। ଆଚ୍ଛା, ଏଠି ଆସିଗଲା। ଆଚ୍ଛା ମା, ଆଚ୍ଛା, ଚାଲ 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 ଚାଲ, ଖାଇବା। ଆଚ୍ଛା, ଏଠି। ଆଚ୍ଛା, ମାମା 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 ମାମା, ଆଟେ ମାମା ମାମା ମା, ଶୀଘ୍ର ଶୀଘ୍ର ଖାଇଦିଅ ମା। ହଁ, ତମେ ଶୀଘ୍ର ଶୀଘ୍ର ଖାଇଦେଲେ ଶୀଘ୍ର ଶୀଘ୍ର ବଡ଼ ହେଇଯିବ। ହଁ, ଶୀଘ୍ର ଶୀଘ୍ର ଖାଇଦେଲେ ଶୀଘ୍ର ଶୀଘ୍ର ବଡ଼ ହବ। ହଁ, ନହେଲେ ଛୋଟ ପିଲା ହେଇକି ରହିଯିବ। ଆଉ ସେପଟେ ଦେଖିପାରୁଥିବେ, ଝିଅ ଆମର ସବୁ ପାଣି ଫାଣି ଢଳେଇ ଦେଇଥିଲା। ତାକୁ ବନ୍ତା ଗୋବର ନୁଣ୍ଡା, ମାନେ ଗୋବର ଯେଉଁଟାକି କ'ଣ କୁହନ୍ତି ନା ଆମର ନୁଣ୍ଡା ନା ଅଇଁଠା ପାଣି ଝିଅ ଆମର ପକେଇ ଦେଇଥିଲା, ସେଥିପାଇଁ ଗୋବର ଦେଇ ଦେଉଛନ୍ତି ବନ୍ତା, କାହିଁକିନା ଲୋକ ରାସ୍ତାରେ ଯିବା ଆସିବା କଲେ ଲୋକ ମାଡ଼େଇଲେ ଭଲ ନୁହଁ। ସେଇଥିପାଇଁ ଗୋବର ନୁଣ୍ଡା ଦେଇଦେଲେ ଭଲ ହେବ। ନିଅ ମା, ଆଉ ଟିକେ ନିଅ, ପିଠା ନିଅ। ଏଇଟା ମା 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 ମା, ସେଟା ଖାଇନ କି ତମେ? ଏ ମା, ଶୀଘ୍ର ଖାଅ, ନୂଆ ଡ୍ରେସ୍ ଦେବି, ନୂଆ ଡ୍ରେସ୍ ଦେବି। ଶୀଘ୍ର ଖାଇଦେଲେ ନୂଆ ଡ୍ରେସ୍, ନହେଲେ ରିଟର୍ନ। ନୂଆ ଡ୍ରେସ୍ ଆଣିଦେବି। ହଁ, ଯେତେ ଶୀଘ୍ର ଖାଇବ ସେତେ ଶୀଘ୍ର ନୂଆ ଡ୍ରେସ୍ ପାଇବ। ଆଉ ଥରେ ପା କରିଦିଅ, ପା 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 ପା। ତାପରେ ହାବୁ କରିଦେବ। ହଁ, ହାବୁ କରିଦେଇକି ନୂଆ ସାର୍ଟ ପିନ୍ଧିଦେବ। ହଁ, କ'ଣ ମାମୁଁ ଯିବା? ନିଶ୍ଚିତ ଭାବରେ ମାମୁଁ ଯିବା। ତମେ ଆଉ ଟିକେ ପା କରିଦିଅ ମା, ମୋ ଧନଟା, ମୋ ସୁନାଟା। ହଁ, ସେଟା ଖାଇଦିଅ, ଖାଇଦିଅ, ଗିଲି ଦିଅ, ଗିଲି ଦିଅ, ଗିଲି ଦିଅ। ପକେଇବନି, ଜମା ପକେଇବନି, ହେଲା। ନୂଆ ସାର୍ଟ ମୁଁ ଆହୁରି ଗୋଟେ ଆଣିଦେବି, ହେଲା। ଜମା ପକେଇବନି। ଆଉ ଯଦି ନ ଖାଇବ, ମୁଁ ନୂଆ ସାର୍ଟ ଦେବିନି, ହେଲା। ନେ ମା ମା, ମୋ ଧନଟା, ମୋ ସୁନାଟା ଲୋ। ଏ ଖାଇଦିଅ ଲୋ ମା, ଖାଇଦିଅ। ହେଁ, ଖାଇଦିଅ ଲୋ ମା, ମୋ ସୁନାଟା, ଖାଇଦିଅ ଆଉ ଟିକେ। ହଁ, ଟିକେ ପା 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 ପା। ଆଜ୍ଞା, ଛୋଟ ଛୁଆକୁ ଖୁଆଇବାକୁ ହେଲେ କେତେ ଯେ ମେହନତ କରିବାକୁ ପଡ଼େ, ଯାହାର ଅଛି ଛୁଆ ସେ ହିଁ ଜାଣିପାରୁଥିବ ନିଶ୍ଚିତ ଭାବରେ। ନହେଲେ ଛୁଆ ଜମା। ନିଅ, ଏଇଟା ଟିକେ ଆଲୁ ଖାଇଦିଅ ମା ଟିକେ। ହଁ, ମୋ ଧନଟା ସେମିତି ଖାଇବ। ହଁ, ଛୁଆକୁ ଭୁଲେଇକି ନ ଖୁଆଇଲେ ବି ହେବ ନାହିଁ, ଇଏ ତ ଖେଳରେ ମାତିଯିବ, ଭୋକରେ ରହିଯିବ। ସେଇଥିପାଇଁ ମେହନତ କରିଦେବାକୁ ପଡ଼େ। ଆଉ ନାସ୍ତା କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ଦେଖିପାରୁଥିବେ, ଝିଅ ବି ଆମର ତାର ଗାଡ଼ି ବାରେଇକି, ଖେଳନା ମାରିକି ଖେଳିବାରେ ବ୍ୟସ୍ତ। ଏଇଟା କ'ଣ ଗାଡ଼ି ଲୋ? ଜେସିବି? ହେଁ, ଏଇ ତାର ବର୍ତ୍ତମାନ କିଛି ଖାଇଦେଲା, ଏନା ଖେଳ ଷ୍ଟାର୍ଟ। ତ ଯିବା ସାଙ୍ଗମାନେ, ଦେଖିବା ଆଉ କ'ଣ କାମ ଅଛି, ବନିତାଙ୍କୁ ପଚାରିବା କ'ଣ ସବୁ ବାକି ଅଛି ବୋଧେ। ଦେଖିପାରୁଥିବେ, କହୁ କହୁ ବନିତା ଆସିକି ରସୁଣ ବାଡ଼ି ପହଞ୍ଚି ଯାଇଛନ୍ତି, କାହିଁକିନା ଇଏ ରସୁଣ ଯେଉଁ ଲଗା ହେଇଥିଲା କିଛି ସମୟ ଦିଆ ହେଇନଥିଲା, ଆବର୍ଜନା ବି ପୁରା ହେଇଯାଇଛି, ମାନେ ଘାସ ଗାଲି।
ନାଇଁ, ଆବର୍ଜନା ନୁହଁ। ମୁଁ ଭାବିଲି ଟିକେ ଟିକେ ମୂଳା ସାଇଡ଼୍ ଦେଇଦେଲେ ହେଇଯିବ, ଉଠେଇକି ଖାଇଦେବା। ତ କୁକୁଡ଼ା ପଶି ମୂଳା ପତ୍ର ସବୁ ଖାଇଦେଲେ, ଆଉ ଭଲ ଲାଗିଲାନି। ତାପରେ ରହିଯାଇଛି ସେଇଗୁଡ଼ା ଗୋଟେ ଅଳିଆ ଗଛ ଉଠିକି ସବୁ ମଇଳା ଦେଖାଯାଉଛି। ସେ ଗଛ ଗୁଡ଼ା ନ ଉଠେଇଦେଲେ ରସୁଣ ତିଷ୍ଠିବନି। ସେଇଥିପାଇଁ କହୁଛି ଟିକେ ସଫା କରିଦେବା।
ଆଉ କେତେ ଦିନ ଲାଗିବ ରସୁଣ ହେଇତେ?
ଆହୁରି ତାର ସମୟ ଅଛି ବହୁତ ନା।
ସେପଟେ କ'ଣ କରୁଥିଲ ଝିଅ ତୁ? ଏଁ, ସୁଲା ପାଇଗଲୁ କି? ହୁଁ, ସୁଲା ପାଇଗଲୁ? କୋଉଠି ହେଇଛି? ଝିଅ ଆମର ସୁଲା ଗଛ ଗୋଟେ ପାଇଯାଇଛି। ସୁଲା ସିଏ ଖୋଜୁଛି ଗଛରେ। ପାଉଛୁ କି? ଏଁ, ପାଉଛୁ ନା ହେଇଛି? ହୁଁ, ସୁଲା ଗଛଟା ଇଏ ମା। ଆହା, ଗଛ ଛିଡ଼େଇବନି। ହଁ, ଆଉ ଏପଟେ ଫ୍ରେଣ୍ଡ ଦେଖିପାରୁଥିବେ, ଯେଉଁ କୋବି ଚାଷ ହେଇଥିଲା, ବହୁତ ଦିନରୁ ମୁଁ ଦେଖେଇ ନଥିଲି ଆପଣଙ୍କୁ। ଦେଖିପାରୁଥିବେ କୋବି ବି କେମିତି ହେଇଛି। ଏ ଫୁଲ ଫୁଟିଗଲାଣି, ଖାଇବା ଲୋକ ନାହିଁ। ଏ ଫୁଲ ଫୁଟିଗଲାଣି। ଏ ବନ୍ଧାକୋବି କେମିତିକା ହେଇଛି ଦେଖିପାରୁଥିବେ। କେତେ ଖାଇବ ଏକୁ, ଖାଉ ଖାଉ କେତେ ଖାଇବ? ଯେତିକି ଖାଇଲେ ବି ଆଉ ଇଏ ସରିବାରନି, ଅଧିକ ଲଗେଇ ଦିଆହେଇଥିଲା। ଦେଖିପାରୁଥିବେ, ସେପଟେ ବାଇଗଣ ଗଛ ବି ହେଇଗଲାଣି। ଆଉ ଫୁଲକୋବିକୁ ଦେଖିବାକୁ ଗଲେ ଫୁଲକୋବି ସରିଗଲାଣି କିଛି। ଯିଏ ଆସୁଛନ୍ତି ଗୋଟେ ନେଇଯାଉଛନ୍ତି, ଖାଇଦେଉଛନ୍ତି। କୋବି ବି କିଛି ଖରାପ ନାହିଁ, ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଗୋଟେ ଦେଖିପାରୁଥିବେ, ଧଣିଆ ଗଛ ଯେଉଁ ଲଗା ହେଇଥିଲା, ୟାକୁ ବି ୟୁଜ୍ କରି ହେଲାନି। ଇଏ ଗଛ ସବୁ ବଡ଼ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ ହେଇଗଲାଣି, ଏତେ ବଡ଼ ହେଇଗଲାଣି। ବର୍ତ୍ତମାନ ଇଏ ଫୁଲ ଦେବାର ସମୟ ହେଇଗଲାଣି। ଯାହା ଖାଇବା କଥା ଖାଇଲୁ, ଆଉ ଯାହା ବାକି ରହିଗଲା ରହିବ। ଏପଟେ ବନିତା ତାର କାର୍ଯ୍ୟ ସାରିବେ, ତାପରେ ଯାଇକି ସେ ଘରକୁ ଯିବେ, ଗାଧୁଆ ବୁଡ଼ା କାମ କରିବେ। ଏପଟେ ବନିତା ତାର ଗାଧୋଇବା ପାଇଁ ପାଣି ଛିଣାଛୁଣି କରୁଛି, ମୁଁ ବି କିଛି ପାଣି ବହି ଦେଇଛି। ଦେଖିପାରୁଥିବେ, ସେପଟେ ଆମର ଯେଉଁ ମାଣ୍ଡିଆ ରଖା ହେଇଛି। ତ କାମ ଆଜକା କାମ ଖତମ।
ଏପଟେ ଆସୁନି ନା।
ଆନି ଚାଲ ଚାଲ, ଚପଲ ପିନ୍ଧି ନାଇଁ ଦେଖ, କୋଉଠି ଗାଡ଼ି ଧରିକି ପଳେଇ ଆସିଲି। ଚାଲ ଚାଲ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।